ସମ୍ବଲପୁର ସହର ଦେଇ ଯାଇଥିବା 53 ନମ୍ବର ଏନ୍ଏଚ୍ର ଅଇଁଠାପାଲି ବିର୍ସା ମୁଣ୍ଡା ଛକ ସାଜିଛି ଲୋକଙ୍କ ମୁଣ୍ଡବିନ୍ଧାର କାରଣ। ଖାଲଖମା ସହ ଉଡୁଥିବା ଧୂଳି ଗୁଣ୍ଡରେ ଯାତ୍ରୀ ଅତିଷ୍ଠ ହୋଇପଡୁଛନ୍ତି। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଦୈନିକ ଦୁର୍ଘଟଣା ବି ଘଟୁଛି। ଅଭିଯୋଗ ହେଲେ ତାଳିପକା କାମ ହେଉଛି, ଆଉ କିଛିଦିନ ପରେ ଯାହାକୁ ସେୟା।
ମରଣଯନ୍ତା ପାଲଟିଛି ସମ୍ବଲପୁର ସହରର ସବୁଠୁ ବ୍ୟସ୍ତବହୁଳ ଅଇଁଠାପାଲି ବିର୍ସା ମୁଣ୍ଡା ଛକ। ରାସ୍ତାର ଅବସ୍ଥା ଦେଖିଲେ ବିଶ୍ୱାସ ବି କରିହେବନି ଯେ ଏହା ଜାତୀୟ ରାଜପଥ ବୋଲି। ମରାମତି ନାଁରେ କରାଯାଇଥିବା ତାଳିପକା କାମ ଏବେ ବଳି ପଡ଼ିଛି ସବୁ ସମସ୍ୟାକୁ। ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ଖାଲ ଢିପ ସହ ରାସ୍ତାରେ ପଡ଼ିଛି ଚିପ୍ସ, ଉଡୁଛି ବହେଳ ମାପର ଧୂଳି। ତାଳିପକା କାମର 2 ଦିନ ପରେ ପିଚୁ ଉଠିଯାଇଥିବା ବେଳେ ପିସି କାରବାର ଯୋଗୁଁ ଏଭଳି ଅବସ୍ଥା ଉପୁଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଡେଲି ପାଖାପାଖି 4-5 ଥର ଜାନା ଆନା କରୁଛୁ। ଆଉ ରାସ୍ତାର ଅବସ୍ଥା ଆପଣ ଦେଖୁଥିବେ କେତେ କଦର୍ଯ୍ୟ ହେଇଛେ। ଆଉ ଗୋଟେ ସାଇଡ଼୍ ଉପରକେ ଉଠି ଯାଇଛେ, ଗୋଟେ ସାଇଡ଼୍ ତଲ ହେଇଯାଇଛେ। ଆଉ ଧୂଲି ତ ବାରମ୍ବାର, ତାମାନେ ଯିବାର୍ ଲାଗି ବି ଅସୁବିଧା ହଉଛେ। ଆଉ ରାତିରେ ଜଣା ପଡ଼ୁନି, ଏତେ ଧୂଲି ଉଡ଼ୁଛି ଯେ ଆର ପାର ହେବାର୍ ଲାଗି ବି ଜଣା ପଡ଼ୁନି। ଆଉ ଦୁର୍ଘଟଣା ହେବାର ସମ୍ଭାବନା ସବୁବେଳେ ରହୁଛେ। କ୍ୱାଲିଟି ତ ଦୂରର କଥା, ଖାଲି ସାମାନ୍ୟତମ ଉପରେ ଖାଲି ପେଚ୍ ମରା ହଉଛେ।
ଯେଭଳି ଭାବରେ ରାସ୍ତା ହେଇଛି, ଦୁରାବସ୍ଥା ରାସ୍ତାର, ଡେଲି ଡେଲି ଏଠି ଦୁର୍ଘଟଣା ଘଟୁଛି, ଲୋକ ମରୁଛନ୍ତି, ପ୍ରତିଦିନ ଜଣେ ନା ଜଣେ ଲୋକ ମରୁଛନ୍ତି। ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ପ୍ରଶାସନ କିଛି ପଦକ୍ଷେପ ନେଉନି। ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନିଏ, ତାହେଲେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏ ରାସ୍ତା ପୁନର୍ନିର୍ମାଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ତରବରିଆ ଭାବରେ ପେଚଅପ୍ କରୁଛନ୍, 2 ଦିନ ପରେ ସେଇଟା ଆଉ ଟିକେ ଏନ୍ତା ହେଇଯାଉଛି, ଯାହାଦ୍ୱାରା କି ଆହୁରି ଖରାପ ପରିସ୍ଥିତି ହେଇଯାଉଛି। ଏଟାକେ ତୁରନ୍ତ ଭଲ ଭାବରେ ଏଟାକେ ନିର୍ମାଣ କରାଯାଉ, ନହେଲେ ଆଗାମୀ ଦିନରେ ଇନ ଆହୁରି ବଡ଼ ବଡ଼ ଦୁର୍ଘଟଣା ଘଟବାର ଆଶଙ୍କା ରହେ।
ଏଠାରୁ ଝାରସୁଗୁଡ଼ା, କଟକ, ଦେବଗଡ଼, ବରଗଡ଼ ଓ ସମ୍ବଲପୁର ସହରକୁ ରାସ୍ତା ଲମ୍ବିଛି। ଦୈନିକ ହଜାର ହଜାର ଭାରିଯାନ ଚଳାଚଳ କରୁଥିବା ବେଳେ ରାସ୍ତାର ଏଭଳି ଦୁରାବସ୍ଥା ପାଇଁ ହଇରାଣ ହେଉଛନ୍ତି ଲୋକେ। ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଥିବା ବେଳେ ରାଜରାସ୍ତାର କୌଣସି ସ୍ଥାୟୀ ପ୍ରତିକାର କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ବି ରାସ୍ତାର ଦୁରବସ୍ଥାକୁ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
No, it is a very, very critical junction. So we are starting the works as early as possible. And it will be completed immediately. Night time, we are planning as per suggestion of the local representatives and media also. So we will start in the night times also, so that road can be completed in a smooth manner.
ରାସ୍ତା ନୁହେଁ ତ ମରଣ ଯନ୍ତା, ଖାଲ ଖମାରେ ଭର୍ତ୍ତି। ଅଭିଯୋଗ ହେଉଛି ମରାମତି ହେଉଛି, କିନ୍ତୁ ପୁଣି ରାସ୍ତା ଖରାପ ହେଉଛି। ତେଣୁ ଏବେ କାମର ମାନକୁ ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ଘୋଷ, ସଞ୍ଜୟ କୁମାର ଜେନା, OTV।